ସିଲ୍ ହେଲା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦୁଇଟି ବାର୍। ପେଣ୍ଟାଗନ୍ ଏବଂ ନଶା ଦୁଇଟି ବାର୍କୁ ସିଲ୍ କରିଛି ବିଡିଏ। ସଟ୍ଡାଉନରେ ପେଣ୍ଟାଗନ୍ ବାର୍ରେ ଜୁଆଡା ଚାଲିଥିବାରୁ ତାକୁ ସିଲ୍ କରାଯାଇଛି। କାଲି ରାତିରେ ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସେଭଳି ନଶା ବାର୍ରେ ମଦ କାରବାର ଚାଲୁଥିବା ଅଭିଯୋଗରେ ତାକୁ ସିଲ୍ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ବାର୍ରେ ଜୁଆ ଖେଳ ବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେଠାରୁ 3 ଯୁବତୀ ଏବଂ 13 ଜଣ ଯୁବକ ଉଦ୍ଧାର ହୋଇଥିଲେ। ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିଛି। ସେଭଳି ଜୁଆ ଆଡ୍ଡା ଜମାଇଥିବା ଯୁବକ ଯୁବତୀଙ୍କୁ ଧରି ପୋଲିସ ଥାନାକୁ ନେଇଥିଲା। ସେମାନଙ୍କଠାରୁ 2,56,000 ଟଙ୍କା ଜବତ କରିଥିଲା ପୋଲିସ।
ସେମାନେ ଆଇନର ଫାଙ୍କକୁ ବ୍ୟବହାର କରିବାକୁ ଯାଇକରି ଗ୍ୟାମ୍ବଲିଂ ଟୋକନ ସବୁ ୟୁଜ୍ କରୁଥିଲେ, ଯେଉଁଟାକି ନର୍ମାଲ ସେନ୍ସରେ ବୋର୍ଡରେ ପଇସା ମିଳିଲେ ସେଟା ନର୍ମାଲି ଲୋକଙ୍କୁ ଆଟ୍ରାକ୍ଟ କରେ, ଅଲଗା ଲୋକମାନଙ୍କୁ ଜାଣିପାରନ୍ତି ଯେ ଏଇଟା ଗ୍ୟାମ୍ବଲିଂ ହେଉଛି ବୋଲି। କିନ୍ତୁ ତାକୁ ଆଭଏଡ୍ କରିବାକୁ ଯାଇକରି ମାନେ ଗ୍ୟାମ୍ବଲିଂ ଟୋକନ ୟୁଜ୍ କରୁଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଡିନୋମିନେସନ୍ସରେ ସେଇଟା ଏକ୍ସଚେଞ୍ଜ ହେଉଥିଲା। ନର୍ମାଲି ଯେଉଁଟା ସାର୍କୁଲ ଆମେ ସାଙ୍ଗମାନଙ୍କ ଭିତରେ ଖେଳୁଛୁ, this is not gambling, but ଆମେ ତାକୁ କଲାବେଳକୁ ବୋର୍ଡ ସହିତ ଗ୍ୟାମ୍ବଲିଂ ଟୋକନ ସହିତ ହ୍ୟୁଜ୍ କେସ୍ ଆମେ ରିକଭରି କରିଥିଲୁ। ଟୋଟାଲ ଆମେ 13 ଜଣଙ୍କୁ ଗିରଫଦାର କରିଛୁ ଏବଂ ଆମେ ମ୍ୟୁନିସିପାଲିଟି, ସେମାନେ କୋଭିଡ ନର୍ମ ଭାୟୋଲେସନ୍ସ କରିଥିଲେ ବୋଲି ମ୍ୟୁନିସିପାଲିଟିର ସହାୟତା ନେଇକରି ସେ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି।